ଆଜିର ଏଇ ପନିର ଆଇଟମ୍ଟି ବହୁତ ଇଜି ବନେଇବାଟା ଆଉ ମଧ୍ୟ କମ୍ ସମୟ ମଧ୍ୟରେ ବନିଯାଏ, କାହିଁକିନା ମୁଁ ପ୍ରାୟତଃ ପନିର ଘରେ ରହିଥିଲେ ଏମିତି ପନିର ଆଇଟମ୍, ଏଇ ଆଇଟମ୍ଟି ବନେଇ ନିଏ। ବିଶେଷ କରି ରୁଟି ପରଟା ସାଙ୍ଗେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ପିଲାମାନେ ତ ବହୁତ ଖୁସିରେ ଖାଇଥାନ୍ତି। ଏଠି କିଛି ଆମେ ପନିର ନେଇଯାଇଛେ, ଦେଖିପାରୁଥିବେ। ମୁଁ ଏଠି ଘରେ ଆମର କ୍ଷୀର ଯେଉଁ ଥିଲା, ସେଇ କ୍ଷୀରରେ ମୁଁ ଏଠି ପନିରଟା ଛିଡ଼େଇ ନେଇଛି। ଆପଣମାନେ ଚାହିଁଲେ ଏଠି ମାର୍କେଟର ପନିର ମଧ୍ୟ ୟୁଜ୍ କରିପାରିବେ। ଏ ପନିରଟି ଦେଖିପାରୁଥିବେ କେତେ ଫ୍ରେଶ୍ ଅଛି। ଏବେ ଆମେ କିଛି ଏଠି ରଖିଛେ, କାଟିକି ରଖିଛେ ପିଆଜ, ଟମାଟୋ, କିଛି କ୍ୟାପ୍ସିକମ୍, କିଛି ଧନିଆ ପତ୍ର, କିଛି ଟମାଟୋ। ଏଠି ମୁଁ କିଛି ଅଦା, ରସୁଣ ଏବଂ କଞ୍ଚା ଲଙ୍କାର ଗୋଟେ ଛେଚା ମସଲାଟେ ବନେଇକି ରଖିଛି। ତା ସାଙ୍ଗେ ସାଙ୍ଗେ ଟମାଟୋଟେ ମଧ୍ୟ ନେଇଛେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଥାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଆଉ ଆଜିର ଏଇ ରେସିପିଟା ଦେଖିବେ, ମସ୍ତ ଟ୍ରାଏ କରନ୍ତୁ। ଆପଣ ରେଷ୍ଟୁରାଣ୍ଟରୁ ଯେମିତି କିଣିକି ଆଣନ୍ତି ନା ପନିର ଭୁଜି, ସେଇଭଳିଆ ଲାଗିବ। ଆଉ ଘରେ ତିଆରି କରିବା ତ ବହୁତ ଇଜି ହେଇଥାଏ। ମୋତେ ହିଁ ବେଶୀ ପସନ୍ଦ ଲାଗିଥାଏ। ବିଶେଷ କରି ରାତିରେ ରୁଟି ପରଟା ସହିତ ମୁଁ ଯଦି କ୍ଷୀର ବଳି ଯାଇଥାଏ, ଏଇ ପନିର ଆଇଟମ୍ଟା ବନେଇ ନେଇଥାଏ ଆଉ ପିଲାମାନେ ତ ବହୁତ ଖୁସିରେ ଖାଇ ଦେଇଥାନ୍ତି। ଦେଖିପାରୁଥିବେ, ଆମେ ଏଠି ତ ସବୁ କଟାକଟି କରି ରଖିଦେଇଛେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ କ'ଣ କରିବା ନା, ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ଟି ଟିକେ ଗରମ କରିନେବା। ଦେଖିପାରୁଥିବେ, ମୁଁ ଏଠି ପ୍ୟାନ୍ଟି ଗରମ ହେବାକୁ ଛାଡ଼ି ଦେଇଛି 2ରୁ 3 ମିନିଟ୍। ପ୍ୟାନ୍ଟି ଯେତେବେଳେ ଆମର ଗରମ ହେଇଯିବ, ସେଥିରେ ଆମେ ଦେଇଦେବା କିଛି ତେଲ। ରିଫାଇନ୍ ତେଲ ମୁଁ ଏଠି ନେଇଛି। ଏଠି ଆପଣମାନେ ଚାହିଁଲେ ସୋରିଷ ତେଲରେ ମଧ୍ୟ କରିପାରିବେ, ସେମିତି କିଛି ନାହିଁ। ରିଫାଇନ୍ ତେଲଟେ ଦେଲା ପରେ ଏଠି କିଛି ମୁଁ ବଟର୍ ନେଇଛି, କାହିଁକିନା ବଟର୍ଟା ଟିକେ ଆମର ଏଇ ପନିର ଭୁଜିରେ ପକାଇଲେ ଟିକେ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ସେଥିପାଇଁ ଟିକେ ବଟର୍ଟି ଦେଇଦେଇଛି। ବଟର୍ ଆଉ ତେଲକୁ ଭଲ ଭାବରେ ଟିକେ ଗରମ ହେବାକୁ ଛାଡ଼ିଦେବା। ଦେଖିପାରୁଥିବେ, ଟିକେ ପନିର, ସରି, ବଟର୍ ଆଉ ତେଲଟା ଟିକେ ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ କିଛି ଜିରା ପକାଇଦେବା। ଜିରାକୁ ଟିକେ 2ରୁ 3 ମିନିଟ୍ ପାଖାପାଖି ଫୁଟିବା ପାଇଁ ଛାଡ଼ିଦେବେ। ଜିରାଟି ଏଠି ଭଲ ଭାବରେ ଫୁଟିଲା ପରେ ମୁଁ ଏଠି ଛେଚା ମସଲାଟେ ଯେଉଁ ବନେଇଥିଲେ, ଆମର ରସୁଣ, ପିଆଜ ଏବଂ ଅଦା, କଞ୍ଚା ଲଙ୍କାର, ସେଇଟା ମସଲାଟା, ଛେଚା ମସଲାଟା ପ୍ରଥମେ ଦେଇଦେବା। ଦେଇଦେଲା ପରେ ଭଲ ଭାବରେ ଚାଲନ୍ତୁ ଟିକେ ଏପଟ ସେପଟ କରିକି ତାକୁ ଟିକେ ଫ୍ରାଏ କରିନେବା। ଏବେ ଟିକେ ଛେଚା ମସଲାଟା ଫ୍ରାଏ କଲା ପରେ ଦେଖିପାରୁଥିବେ, ମୁଁ ଏଠି ଛେଚା ମସଲାଟି ଦେଇଦେଇଛି। ଏବେ ଚାଲନ୍ତୁ କିଛି ପିଆଜକୁ ସେଥିରେ ପକାଇ ନେବା ଆଉ କିଛି କ୍ୟାପ୍ସିକମ୍ ମଧ୍ୟ ପକାଇ ନେବା। କ୍ୟାପ୍ସିକମ୍ ପିଆଜକୁ ହାଲକା ଭାବରେ ଏଠି ଟିକେ ଏପଟ ସେପଟ କରିନେବା, ଯେମିତିକି ଭଲ ଭାବରେ ଆମର ଏଇ ମସଲା ସହିତ ମିଶିଯିବ। କ୍ୟାପ୍ସିକମ୍ ଆଉ ପିଆଜଟି ମିଶିଲା ପରେ ଆମେ ବାକି ସବୁ ଯେଉଁ ଟମାଟୋ ଆଉ ଧନିଆ ପତ୍ର କାଟିକି ରଖିଥିଲେ, ସେଇଟା ଦେଇଦେବା। ଏ ମସଲାଟିକୁ ଦେଇକି ଭଲ ଭାବରେ ଟିକେ ଚାଲନ୍ତୁ ଏପଟ ସେପଟ କରିକି ଭାଜି ନେବା। ଦେଖିବେ, ଟିକେ ଭଲ ଭାବରେ ଭାଜି ହେଇ ଆସିଲାଟି ମସଲା ପରେ ଆମେ କ'ଣ କରିବା? ଏଠି ଯେଉଁ ଆମେ ରଖିଛେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଗରମ ମସଲା, ରେଡ଼୍ ଚିଲି ପାଉଡ଼ର, ତାକୁ ଦେଇଦେବା। ମସଲାରେ ଦେଇଦେଇକି ଭଲକୁ ଭଲ ଗୁଡ଼ାକ ସବୁଥିରେ ଏମିତି ମିକ୍ସ କରିନେବା। ମିକ୍ସ କରିକି ଟିକେ ପାଣି ଦେଇକି ଭଲ ଟିକେ କଷି ନେବା। ଦେଖିପାରୁଥିବେ, ଏଠି ଟିକେ ପାଣି ଦେଇକି କଷିଲା ପରେ ଆମର ଏଠି ମସଲାଟି ବନିଯାଇଛି। ଏଠି ଆଉ ଗୋଟେ ଜିନିଷ ମୁଁ ପକାଇବାକୁ ସ୍କିପ୍ କରିଯାଇଛି, ପକାଇଛି ତ, କିନ୍ତୁ ମୁଁ ଏଠି ଦେଖେଇ ପାରିନାହିଁ ଭିଡ଼ିଓରେ। ଏଠି ଗୋଟେ ସ୍ପୁନ୍ ପାଖାପାଖି ମୁଁ ଗୋଟେ ବେସନ ନେଇଛି, ଯେଉଁଟାକି ଯେତେବେଳେ ଆମର ଏ ପିଆଜ ଟମାଟୋର ମସଲାଟା ଯେତେବେଳେ ଭାଜିବା, ସେତେବେଳେ ଗୋଟେ ସ୍ପୁନ୍ ସେଥିରେ ବେସନ ଦେଇଦେବା। ବେସନ ଦେଲା ପରେ ଭଲ ଭାବରେ ଆମେ ଏଠି ଭାଜି ନେବା। ଭାଜିଗଲା ପରେ ଦେଖିବା ଟିକେ ଆମର ଯେତେବେଳେ ଟମାଟୋ ହେରିକା ସବୁ ଭଲ ଭାବରେ ସିଝି ଆସିବ, ଆମେ କ'ଣ କରିବା ନା, ହାଲକା ଭାବରେ ଟିକେ ମାନେ 2ରୁ 3 ଚାମଚ ପାଖାପାଖି, ହାଫ୍ କପ୍ ପାଖାପାଖି ଆମେ ଦେଇଦେବା ଏଠି ପାଣିଟି। ପାଣିଟି ଦେଇକି ସବୁ ଆମର ମସଲା ସହିତ ସବୁ ଯେଉଁ ଆମର ପିଆଜ ଟମାଟୋ ହେରିକା ଯେଉଁ ସବୁ ପକାଇଛେ, ଭଲ ଭାବରେ ଟିକେ କଷି ନେବା। କଷିଲା ପରେ ଆମେ ଯେଉଁ ପନିର ଟିକେ ଏଠି ଛିଡ଼େଇକି ରଖିଛେ, ସେ ପନିର ଟିକେ ଦେଇଦେବା। ଦେଇଦେଲା ପରେ ଭଲ ଭାବରେ ଚାଲନ୍ତୁ ପନିର ଏବଂ ମସଲାକୁ ଏପଟ ସେପଟ କରିକି ମିଶାଇ ନେବା। 2ରୁ 3 ମିନିଟ୍ ପାଇଁ ଲିଡ଼୍ ଦେଇଦେବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ଫୁଟିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ମାନେ ଆମର ମସଲାଟିର ଆଉ ପନିରଟିର ଲୁକ୍ଟା ଚେଞ୍ଜ ହେଇ ଆସିଲାଣି। ଆଉ ଏମିତି ତ ଘରେ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣ ରେଷ୍ଟୁରାଣ୍ଟ ବି କିଣିବାକୁ ଭୁଲିଯିବେ। ରେଷ୍ଟୁରାଣ୍ଟ ଟେଷ୍ଟ ଅପେକ୍ଷା ଘରର ମଧ୍ୟ ବହୁତ ମାନେ ଯେହେତୁ ଆମର ଏଠି ବହୁତ ହାଇଜେନିକ୍ରେ ବନୁଛି ଆଉ ବଢ଼ିଆ ଟେଷ୍ଟ ମଧ୍ୟ ଏଠି ଲାଗିବ। ଦେଖିପାରୁଛନ୍ତି ନା କେତେ ସୁନ୍ଦର ଭାବରେ ଆମର କଲର୍ଟି ଚେଞ୍ଜ ହେଇ ଆସିଲାଣି ଏଠି ଆମର ପନିର ଭୁଜିର। ନିହାତି ଏମିତି ଥରେ ଘରେ ଟ୍ରାଏ କରନ୍ତୁ। ଆଉ ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ।
ଲାଷ୍ଟରେ ଟିକେ ଧନିଆ ପତ୍ର ପକାଇଦେବା। ଗରମ ଗରମ ରୁଟି ସହିତ କିମ୍ବା ପରଟା ସହିତ କିମ୍ବା ପୁରୀ ସହିତ ହେଉ, ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିଥିବ। କସ୍ତୁରୀ ମେଥିଟା ତ ନିହାତି ଭାବରେ ଟିକେ ପକାଇବେ, କାହିଁକିନା କସ୍ତୁରୀ ମେଥି ପକାଇଲେ ତା'ର ଗୋଟେ ୟୁନିକ୍ ଟେଷ୍ଟ ଥାଏ ଆଉ ବହୁତ ବଢ଼ିଆ ମଧ୍ୟ ଲାଗିଥାଏ। ଆଜିର ରେସିପି ଯଦି ପସନ୍ଦ ଆସିଥାଏ, ପୁଣି ଥରେ କହି ରଖୁଛି, ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ସବସ୍କ୍ରାଇବ୍ ଏବଂ ଲାଇକ୍ ଦ୍ୱାରା ଆମକୁ ମୋଟିଭେସନ୍ ମିଳିଥାଏ ଭିଡ଼ିଓ କରିବାର। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।